ନାହିଁ ନାହିଁରେ ଚାଲିଛି ଡେଲାଙ୍ଗ ତହସିଲ କାର୍ଯ୍ୟ। ଏହି ତହସିଲ ଉପରେ 21 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ ଡେଲାଙ୍ଗ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ତେଜିଛି ଅସନ୍ତୋଷ। ଡେଲାଙ୍ଗ ତହସିଲଦାର ନିଜ କାର୍ଯ୍ୟ ଛାଡ଼ି ତଦନ୍ତ ବାହାନାରେ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ବୁଲୁଥିବା ବେଳେ ତହସିଲକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତି ଜନସାଧାରଣମାନେ ସକାଳ 11 ଘଟିକା ଠାରୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ତହସିଲଦାରଙ୍କ ଆସିବା ରାସ୍ତାକୁ ଚାହିଁ ବସି ଶେଷରେ ଶୀତ ଲହରୀରେ ଥରି ଥରି ଫେରିଯାଇଥିଲେ। ଜନସାଧାରଣଙ୍କ ଟିକସରେ ଡେଲାଙ୍ଗ ତହସିଲଦାର ସରକାରୀ ଦରମା ପାଉଥିବା ବେଳେ ଡେଲାଙ୍ଗ ତହସିଲଦାର କିଭଳି ସାଧାରଣଙ୍କ ସହିତ ଲୁଚକାଳି ଖେଳ ଖେଳୁଛନ୍ତି, ତାହାକୁ ନେଇ ଉଠିଛି ବିଭିନ୍ନ ପ୍ରଶ୍ନ। ସେହିଭଳି ଗୁରୁବାର ଦିନ ତହସିଲଦାର ଡେଲାଙ୍ଗ ରାସ୍ତାରୁ 5ରୁ 7 ଗୋଟି ମୋରମ ଗାଡ଼ିକୁ ଜବତ କରିଥିବା ବେଳେ ଏହାର କିଛି ତଥ୍ୟ ଗଣମାଧ୍ୟମରେ ଖବର ପ୍ରସାରଣ ତହସିଲଦାରଙ୍କୁ ପଚାରିବାରେ ତହସିଲଦାର ଗଣମାଧ୍ୟମକୁ ବିରୋଧ କରିବାରୁ ଏହି ବିରୋଧ କରିବା ଘଟଣା ଶୁକ୍ରବାର ଦିନ ଖବରକାଗଜରେ ପ୍ରକାଶ ପାଇଛି, ଯାହାକୁ ନେଇ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ସମସ୍ୟା ଦେଖିବାକୁ ମିଳିଥିବା ବେଳେ ଆମ୍ଭ ପ୍ରତିନିଧି ଡେଲାଙ୍ଗ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁଥିଲେ ମଧ୍ୟ ସେ କାର୍ଯ୍ୟାଳୟକୁ ଆସିନଥିଲେ। ତେଣୁ ଏ ସମ୍ପର୍କରେ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀଙ୍କୁ ପଚାରିବାରୁ ସେ କହିଥିଲେ, ଲୋକମାନଙ୍କ କାମ ଅଛି ମାନେ ଲୋକ ତହସିଲଦାରଙ୍କୁ ଯେତେ ରାତି ହେବ ଅପେକ୍ଷା କରିବାକୁ ବାଧ୍ୟ ବୋଲି କହିଥିଲେ। ତେଣୁ ଏ ଦିଗରେ ଜିଲ୍ଲାପାଳ ଧ୍ୟାନ ଦେଇ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଡେଲାଙ୍ଗ ଅଞ୍ଚଳବାସୀ ଦାବି କରିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।